ପ୍ରଶାନ୍ତ ଜଗଦେବଙ୍କ ପାଇଁ ମୁହାଁମୁହିଁ ବିଜେଡି ବିଜେପି। ଜାତୀୟ ସ୍ତରରେ ରାଜ୍ୟ ଛବି ଖରାପ ଅଭିଯୋଗ କରି ଆନ୍ଦୋଳନ ଡାକରା ଦେଲା ବିଜେପି। ସମ୍ବିତ କହିଲେ ନିଲମ୍ବନ ମିଛ, ଆକ୍ରମଣ ସତ। ବିଜେଡି କହିଲା ଘଟଣା ରାଜନୀତି ଆଡ଼କୁ ଯିବା ଗ୍ରହଣୀୟ ନୁହେଁ। ବ୍ଲକ ଅଧ୍ୟକ୍ଷ ନିର୍ବାଚନକୁ ନେଇ ପୁଣି ଥରେ ଗଞ୍ଜାମ ଜିଲ୍ଲାର ଆସିକାରେ ହିଂସା। ବିଜୟ ଉତ୍ସବ ପାଳନ ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଗୋଷ୍ଠୀ ସଂଘର୍ଷରେ ଜଣଙ୍କର ମୃତ୍ୟୁ, 3 ଗୁରୁତର ଆହତ। ସରିଲା ବ୍ଲକ ଅଧ୍ୟକ୍ଷ ନିର୍ବାଚନ। ବ୍ଲକରେ ମଧ୍ୟ ବିଜେଡି ବାନା। ଶାସକ ଦଳ ଖାତାରେ 89% ବ୍ଲକ। 278 ବ୍ଲକରେ ବିଜେଡି ସମର୍ଥିତ ପ୍ରାର୍ଥୀ ବିଜୟୀ ହୋଇଥିବା ଦଳର ଦୃଢ଼ୋକ୍ତି। ପୁଣି ପଛରେ ପଡ଼ିଲେ ବିରୋଧୀ। କଟକରେ ପୌର ନିର୍ବାଚନ ତାତି। ଉଭୟ ମେୟର ଏବଂ କର୍ପୋରେଟର ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କଲେ କେନ୍ଦ୍ରମନ୍ତ୍ରୀ। ଜନସମର୍ଥନ ଥିବାରୁ ଚଳିତ ଥର ବିଜେପି ଭଲ ପ୍ରଦର୍ଶନ କରିବ କହିଲେ ମନ୍ତ୍ରୀ। ବସ୍ତି ବାସିନ୍ଦାଙ୍କ ହକ୍ ପାଇଁ ଆନ୍ଦୋଳନ ଜାରି ରହିବ ବୋଲି କହିଲେ ଏସ୍ୟୁସିଆଇ ପ୍ରାର୍ଥୀ। ଜବତ ହେଲା ଗୋମାଂସ। ପ୍ୟାକିଂ କରି କୋଲକାତାରୁ ଚେନ୍ନାଇ ଚାଲାଣ ବେଳେ ଭୁବନେଶ୍ୱରରେ ଜବତ କଲେ ବଜରଙ୍ଗ ଦଳ। 12 ଚକିଆ କଣ୍ଟେନରରେ ହେଉଥିଲା ଚାଲାଣ। ସେପଟେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର। ରୁଷ ଏବଂ ୟୁକ୍ରେନ ଯୁଦ୍ଧରେ 18ତମ ଦିନ। ୟୁକ୍ରେନର ବହୁ ସହରରେ ଏବେ ବି ଜାରି ରହିଛି ରୁଷ ସେନାର ଆଖିବୁଜା ବୋମାମାଡ଼। କିଭ୍ରେ ଆକାଶ ମାର୍ଗରୁ ଆକ୍ରମଣ ନେଇ ଜାରି ହେଲା ହାଇ ଆଲର୍ଟ। ସେପଟେ ୟୁକ୍ରେନରେ ସଙ୍କଟକୁ ନେଇ ଭାରତରେ ପିଏମ୍ ନରେନ୍ଦ୍ର ମୋଦିଙ୍କ ଉଚ୍ଚସ୍ତରୀୟ ବୈଠକ। ଖାର୍କିଭରୁ ଭାରତୀୟ ଛାତ୍ର ନବୀନଙ୍କ ମୃତଦେହ ସ୍ୱଦେଶ ଆଣିବାକୁ ଯଥାସମ୍ଭବ ଉଦ୍ୟମ କରିବାକୁ ଦେଲେ ନିର୍ଦ୍ଦେଶ। ୟୁପି ବିଜୟ ପରେ ପିଏମ୍ ମୋଦିଙ୍କୁ ଭେଟିବାକୁ ପହଞ୍ଚିଲେ ସିଏମ୍ ଯୋଗୀ। ରାଜଧାନୀ ଦିଲ୍ଲୀରେ ସାକ୍ଷାତ ଆଲୋଚନା। କ୍ୟାବିନେଟ୍ ରୂପରେଖ ନେଇ ପ୍ରାୟ 2 ଘଣ୍ଟା ଧରି କଲେ ଆଲୋଚନା। ସେପଟେ ପଞ୍ଜାବରେ ବମ୍ପର ବିଜୟ ପରେ ଅରବିନ୍ଦ କେଜରିୱାଲ ଏବଂ ଭଗୱନ୍ତ ମାନ ଅମୃତସରରେ କଲେ ରୋଡ ଶୋ। କହିଲେ ଗଠନ ହେବ ଜନତାଙ୍କ ବିଶ୍ୱସ୍ତ ସରକାର। 16ରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ମାନ।